ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ। ପେଦାକୋର୍ମା ଗାଁରେ 3 ଜଣ ଗ୍ରାମବାସୀଙ୍କର ଗଳା ଚିପି ଅତି ନୃଶଂସ ଭାବରେ ହତ୍ୟା କରିଛନ୍ତି ଲାଲ ବାହିନୀ। ମୃତକଙ୍କ ମଧ୍ୟରେ ଜଣେ ଛାତ୍ର ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସମ୍ପର୍କୀୟ ଅଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହା ସହିତ 7 ଗ୍ରାମବାସୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ମାଓବାଦୀ। ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏ ପୁରା ଘଟଣା କ'ଣ ରହିଛି?
ନିଶ୍ଚିତ ଭାବରେ କୁହାଯାଇପାରେ, ଦୀର୍ଘ ଦିନର ନିରବତା ପରେ ପୁନର୍ବାର ମାଓବାଦୀ ମାନେ ନିଜ ଉପସ୍ଥିତି ଜାହିର କରିଛନ୍ତି। ବିଶେଷ କରି ଛତିଶଗଡ଼ ବିଜାପୁର ଜିଲ୍ଲାର ପେଦାକୋରମ ଗାଁରେ ଗତକାଲି ବିଳମ୍ବିତ ରାତିରେ କିଛି ମାଓବାଦୀ ପଶି ଆସିଥିଲେ ଏବଂ 3 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିବାର ସୂଚନା ମିଳିଛି ଏବଂ କିଛି ଗ୍ରାମବାସୀଙ୍କୁ ଅପହରଣ କରି ନେଇଯାଇଥିବାର ମଧ୍ୟ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ବିଶେଷ କରି ପେଦାପୁରମ ଗାଁର କିଛି ଗ୍ରାମବାସୀଙ୍କୁ ଗାଁ ମୁଣ୍ଡରେ ନେଇଯାଇଥିଲେ। ପ୍ରାୟ କିଛି ଗ୍ରାମବାସୀଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମରାଯାଇଛି, ଯାହା ବର୍ତ୍ତମାନ ସୂଚନା ଆସୁଛି। 7ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ସେମାନେ ଗୁରୁତର ଆହତ ହୋଇ ଗ୍ରାମରେ ହିଁ ରହିଛନ୍ତି ଏବଂ 3 ଗ୍ରାମବାସୀଙ୍କୁ ଦୌଡ଼ି ଦେଇ, ବେକରେ ଦୌଡ଼ି ଦେଇ ଗଳା ଟିପି ହତ୍ୟା କରାଯାଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ମୃତକଙ୍କ ମଧ୍ୟରେ ଜଣେ ଛାତ୍ର ରହିଛନ୍ତି ଏବଂ ଅନ୍ୟ 2 ମୃତକ ଯୋଉମାନେ ରହିଛନ୍ତି ସେମାନେ ହେଲେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସମ୍ପର୍କୀୟ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ବର୍ତ୍ତମାନ ବିଜାପୁର ସଦର ମହକୁମାରେ ରହିଛନ୍ତି, ସେମାନଙ୍କୁ ଥଇଥାନ କରାଯାଇଛି। ତେବେ ସେମାନଙ୍କ ସମ୍ପର୍କୀୟକୁ ଯୋଉ ଦୁର୍ଗମ ପେଦାପୁରମ ଗାଁରେ ରହୁଥିଲେ ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏହି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ବିଜାପୁର ପୋଲିସ ପକ୍ଷରୁ ଯୋଉ ଦୁର୍ଗମ ପେଦାପୁରମ ଗାଁରେ ଯାଇ ପୋଲିସ ପକ୍ଷରୁ ଅନୁସନ୍ଧାନ ମଧ୍ୟ ଜାରି ରହିଛି ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।